ନମସ୍କାର, ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଏହି ଲକଡାଉନ ସମୟରେ ନିଶ୍ଚିତ ଘରେ ଥିବେ ଏବଂ ସୁରକ୍ଷିତ ଥିବେ। ମୁଁ ଆଜି ଏକ ପନିର ପକୋଡ଼ାର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତା'ର ପ୍ରସ୍ତୁତି ଆଗକୁ ତ ଦେଖାଇବି। ଆପଣମାନଙ୍କୁ ମୋର ଅନୁରୋଧ, ଯଦି ଏ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ମୋର ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ମୁଁ ଯେଉଁ ପନିର ପକୋଡ଼ା ଏବେ ଆପଣମାନଙ୍କୁ ଦେଖାଇବି, ତାହା ଗ୍ରୀନ୍ ଚଟଣିର ଷ୍ଟଫିଂ ଦେଇକି ମୁଁ କରିଛି। ଏହି ପନିର ପକୋଡ଼ା ଖାଇବାକୁ ଅତ୍ୟନ୍ତ ସ୍ୱାଦିଷ୍ଟ ଲାଗିଥାଏ। ପ୍ରସ୍ତୁତ କରିବା ମଧ୍ୟ କିଛି କଷ୍ଟକର ନୁହେଁ। ପନିର ଯେତେବେଳେ ଘରକୁ ଆମେ ଆଣିଥାଉ, ବିଭିନ୍ନ ପ୍ରକାର ପନିରର ରେସିପି ଆମେ ପ୍ରସ୍ତୁତ କରୁ, କିନ୍ତୁ ଏଭଳି ପନିରର ଏକ ସ୍ନାକ୍ସ ଆଇଟମ୍ ଯଦି ଘରେ ପ୍ରସ୍ତୁତ କରିବା, ତାହେଲେ ପିଲା ବଡ଼ ସମସ୍ତଙ୍କ ପାଇଁ ହିଁ ଏହା ସ୍ୱାଦିଷ୍ଟ ହେବ। ଆସନ୍ତୁ ତାହେଲେ ଏହି ଗ୍ରୀନ୍ ଚଟଣି ଷ୍ଟଫିଂ ବାଲା ପନିର ପକୋଡ଼ାର ପ୍ରସ୍ତୁତି ଆରମ୍ଭ କରିବା। ପ୍ରଥମେ ଗ୍ରୀନ୍ ଚଟଣି ପ୍ରସ୍ତୁତ କରିବା ପାଇଁକି ମୁଁ କିଛି ଧନିଆ ପତ୍ର ପରିଷ୍କାର କରିକି ନେଇଛି ଏବଂ 5-6 କୋଲା ରସୁଣ, 2ଟି କଞ୍ଚା ଲଙ୍କା, ସବୁକୁ ମିକ୍ସି ଜାର୍ରେ ପକାଇ ଏକ ଚଟଣି ପ୍ରସ୍ତୁତ କରିନେବା। ଗ୍ରୀନ୍ ଚଟଣି ପ୍ରସ୍ତୁତ ହୋଇଗଲା ପରେ ମୁଁ ଗୋଟିଏ ଗିନାକୁ କାଢ଼ିକି ରଖିଲି। ଗ୍ରୀନ୍ ଚଟଣିକୁ ସାଇଡ଼୍ କରି ଏଠାରେ ମୁଁ ପନିରକୁ ଏଇଭଳି ଭାବରେ କାଟି ନେଉଛି। ପ୍ରଥମେ ଏଇଭଳି କାଟିକି ତାକୁ ଟିକେ ବଡ଼ ସାଇଜ୍ର କ୍ୟୁବ୍ କରିବି। ମୋଟା ମୋଟା ଟିକେ ରଖିଛି, କାହିଁକି ନା ମଝିରୁ ପୁଣି ଦୁଇ ଖଣ୍ଡ କରିବି, ଆଗକୁ ମୁଁ ଦେଖାଉଛି। ଏଇଭଳି ଭାବରେ ଆପଣଙ୍କୁ ଯେଭଳି ସୁବିଧା, ଆପଣ ମନପସନ୍ଦର ସେପ୍ ଦେଇପାରିବେ। ମୁଁ ଏଇଭଳି ଭାବରେ କରିଛି। ପନିରକୁ କାଟିବା ପରେ ଯେଉଁ ମୋଟା ମୋଟା କ୍ୟୁବ୍ ବାହାରିଥିଲା, ମୁଁ ତାକୁ ମଝିରୁ ମଧ୍ୟ ଏଭଳି ଭାବରେ ଦୁଇ ପିସ୍ କରିଦେଉଛି ଏମିତି, ଯାହାଫଳରେ କି ପରେ ଗ୍ରୀନ୍ ଚଟଣିର ଷ୍ଟଫିଂ ଦେବାକୁ ସୁବିଧା ହେବ। ଏଭଳି ଭାବରେ ମୁଁ ପ୍ରସ୍ତୁତ କରି ରଖିନେଲି। ଏବେ ପନିରକୁ ସାଇଡ଼୍ କରି ବେସନ ବ୍ୟାଟର ପ୍ରସ୍ତୁତି ଆରମ୍ଭ କରିବା। ଏଠାରେ ଗୋଟେ ବାଉଲରେ ପନିରର ପରିମାଣ ଦେଖି ମୁଁ ବେସନ କିଛି ନେଇଛି ଏବଂ ସ୍ୱାଦ ଅନୁସାରେ ଲୁଣ ଦେଲି। ତା ସହିତ କିଛି ରେଡ଼୍ ଚିଲି ପାଉଡ଼ର ପକାଇଲି ଏବଂ କିଛି ହଳଦୀ ପାଉଡ଼ର ମଧ୍ୟ ପକାଇଲି। ରେଡ଼୍ ଚିଲି ପାଉଡ଼ର ଆପଣ ସ୍ୱାଦ ଅନୁସାରେ ବ୍ୟବହାର କରିବେ। ଟିକେ ଚଟପଟା କରିବା ପାଇଁ ମୁଁ ଚାଟ୍ ମସଲା କିଛି ଏଠାରେ ପକାଇଲି। ଆପଣଙ୍କ ପାଖରେ ଯଦି ଏବେ ଚାଟ୍ ମସଲା ନାହିଁ, ତାହେଲେ କିଛି ଅସୁବିଧା ନାହିଁ, ବିନା ଚାଟ୍ ମସଲାରେ କରିହେବ। ଏବେ ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇବା, ସବୁ ଜିନିଷ ମିଶାଇ ଦେବା। ଯେମିତି ବେସନ ଗୋଳାଯାଏ, ପକୋଡ଼ା ପ୍ରସ୍ତୁତ କରାଯାଏ, ସେଭଳି ଭାବରେ ଅତି ବହଳ ହେବନି କି ଅତି ପାଣିଆ ହେବନି। ଏଭଳି ଭାବରେ ମୁଁ ସବୁକୁ ଭଲ ଭାବରେ ମିଶାଇ ଦେଉଛି। ଏକାବେଳକରେ ପାଣି ନ ଦେଇ ଅଳ୍ପ ଅଳ୍ପ ପାଣି ମିଶାଇକି ମୁଁ ଗୋଳାଉଛି। ବେସନ ଘୋଳ ମୁଁ ଏଠାରେ ପ୍ରସ୍ତୁତ କରିସାରିଲିଣି। ଏଇଭଳି ଭାବରେ ମୁଁ ଗୋଳିଛି। ଏଥିରେ ମୁଁ କୌଣସି ପ୍ରକାର ବେକିଂ ପାଉଡ଼ର କିମ୍ବା ଖାଇବା ସୋଡ଼ା ବ୍ୟବହାର କରିନାହିଁ। ମୁଁ ଯେତେବେଳେ ଗ୍ରୀନ୍ ଚଟଣି ପ୍ରସ୍ତୁତ କରିଥିଲି, ସେହି ସମୟରେ ଲୁଣ ବ୍ୟବହାର କରିନଥିଲି। ଆପଣ ଚାହିଁଲେ ସେହି ସମୟରେ ଲୁଣ ମଧ୍ୟ ବ୍ୟବହାର କରିପାରିବେ ଏବଂ ରସୁଣ ମଧ୍ୟ ମୁଁ ଏଇ ଗ୍ରୀନ୍ ଚଟଣିରେ ବ୍ୟବହାର କରିଛି। ଆପଣମାନେ ଯଦି ବିନା ପିଆଜ ରସୁଣର ବା ରସୁଣକୁ ବ୍ୟବହାର କରିବାକୁ ଚାହୁଁନାହାନ୍ତି, ତାହେଲେ ସେହି ସମୟରେ ଖାଲି ଧନିଆ ପତ୍ର ଏବଂ ଲୁଣ ପକାଇକି ମଧ୍ୟ ଚଟଣି ପ୍ରସ୍ତୁତ କରିପାରିବେ। କଞ୍ଚା ଲଙ୍କା ମଧ୍ୟ ପକାଇ ପାରିବେ। ମୁଁ ଲୁଣ ପକାଇକି ଗୋଳାଇ ଦେଲି ଏବଂ ଯେଉଁ ପନିରକୁ ଦୁଇ ପିସ୍ କରିକି ମୁଁ ରଖିଥିଲି ମୋଟା ମୋଟା କ୍ୟୁବ୍କୁ, ମଝିରେ ଏଇଭଳି ଗ୍ରୀନ୍ ଚଟଣି ଦେଇଦେଲି। ଚାରିପଟ ମଧ୍ୟ ଟିକେ ଗ୍ରୀନ୍ ଚଟଣିର ଫ୍ଲେଭର ଏଠାରେ ଦେଇଦେଉଛି ଏଭଳି ଭାବରେ। ଏବଂ ତାପରେ ବେସନର ଯେଉଁ ବ୍ୟାଟର ବା ବେସନର ଘୋଳ ପ୍ରସ୍ତୁତ କରି ରଖିଛି ସାଇଡ଼୍ରେ, ତା ଦେହରେ ପକାଇକି ଏଭଳି ଭାବରେ ଦେଖନ୍ତୁ, ମୁଁ ଚାମଚରେ ତା ଉପରେ ବ୍ୟାଟର ଦେଇଦେଉଛି। ତାପରେ ତେଲ ତାତିଲା ପରେ ପକୋଡ଼ା ଛାଣିବା। ତେଲ କଡ଼େଇ ବସାଇଛି। ତେଲ ତାତିବା ଭିତରେ ମୁଁ ଆଉ କିଛି ପନିର କୁ ପିସେସ୍କୁ ଏଭଳି ଗ୍ରୀନ୍ ଚଟଣିରେ ଡିପ୍ କରିକି ପୁଣି ବେସନ ବ୍ୟାଟରରେ ତାକୁ ଆଉ ଥରେ ଡିପ୍ କରିଦେଉଛି। ଏଭଳି ଭାବରେ ସାଇଡ଼୍ରେ ମୁଁ ରଖିଦେଲିଣି, ଯାହାଫଳରେ କି ତେଲ ତାତିଗଲା ପରେ ମୁଁ ତେଲ କଡ଼େଇରେ ତାକୁ ପକାଇକି ଛାଣି ନେବି।
ବେସନ ବ୍ୟାଟରରୁ ଅଳ୍ପ ପକାଇ ଚେକ୍ କରିନେଲି। ଦେଖିଲି ତେଲ ଭଲ ଭାବରେ ତାତିଗଲାଣି। ଏବେ ପନିର ପକୋଡ଼ା ଛାଣିବା ଆରମ୍ଭ କରିଦେବା। ମୁଁ ଯେଉଁ ବେସନରେ ଡିପ୍ କରିକି ରଖିଥିଲି, ପ୍ରଥମେ ଗ୍ରୀନ୍ ଚଟଣିର ଷ୍ଟଫିଂ ଦେଇ ଦେଇଥିଲି, ତାକୁ କଡ଼େଇରେ ପକାଇଦେବା ଏଭଳି ଭାବରେ। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବା। ତେଲ ପ୍ରଥମେ ତାତିଯିବା ପରେ ଫ୍ଲେମ୍କୁ ମୁଁ ମିଡ଼ିୟମ୍ କରିଦେଇଛି ଏବଂ ଦୁଇ ପଟକୁ ଭଲ ଭାବରେ ଟିକେ ଲେଉଟେଇ ଦେବା। ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭଲ ଭାବରେ ଛାଣିଦେବା, ଯାହାଫଳରେ କି ଭିତର ପର୍ଯ୍ୟନ୍ତ ଯେଉଁ ପନିରଟା ପୁରା ତେଲରେ ଟିକେ ଫ୍ରାଏ ହେଇଯିବ ଏବଂ ଗ୍ରୀନ୍ ଚଟଣିର ଫ୍ଲେଭରଟା ପନିରରେ ଭଲ ଭାବରେ ମିଶିଯିବ। ଏଇଭଳି ଭାବରେ ଦେଖନ୍ତୁ, ଗୋଟିଏ ସାଇଡ଼୍ ପୁରା ଭଲ ଭାବରେ ଫ୍ରାଏ ହେଇ ଆସିଲାଣି। ମୁଁ ଦୁଇ ପଟକୁ ଚେକ୍ କରି କରି ଏଭଳି ଦେଖୁଛି। ଯେଉଁ ପନିର ପକୋଡ଼ାଟି ହେଇଗଲାଣି ଦୁଇ ପଟ, ମୁଁ ତାକୁ ପ୍ରଥମେ କାଢ଼ି ଦେଉଛି। ସେମ୍ ପ୍ରୋସେସ୍ରେ ସବୁଗୁଡ଼ିକ ଏହିଭଳି ଭାବରେ ଛାଣିଦେବା। ଏହିଭଳି ଭାବରେ ଛାଣିକି ମୁଁ ସାଇଡ଼୍ରେ ରଖିଦେଲିଣି। ଏହି ପକୋଡ଼ା ଛାଣିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଯଦି ତେଲ ଅଧିକା ତାତି ଯାଇଛି, ତାହେଲେ ମିଡ଼ିୟମ୍ରୁ ଟିକେ କମ୍ କରିପାରନ୍ତି। ଏହିଭଳି ଭାବରେ ଦେଖନ୍ତୁ, ମୋର ସବୁ ପକୋଡ଼ା ଗୁଡ଼ିକ ମୁଁ ଦୁଇ ପଟକୁ ଲେଉଟେଇକି ଛାଣି ସାରିଲିଣି। ଏଇଟା ଲାଷ୍ଟ ଭାରି ମୁଁ ପନିର ପକୋଡ଼ା ଛାଣୁଛି। ଦୁଇ ପଟକୁ ଚେକ୍ କରିଦେଉଛି। ଏଭଳି ଭାବରେ ଯେଉଁଟା ହେଇଗଲାଣି ଦୁଇ ପଟ, ମୁଁ ତାକୁ କାଢ଼ି ଦେଉଛି। ଏଠାରେ ପନିର ପକୋଡ଼ା ମୋର ଛଣା ସରିଲା। ମୁଁ ଏଠାରେ ପ୍ଲେଟ୍କୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖିବାକୁ ଯେମିତି ସୁନ୍ଦର ଲାଗୁଛି ଏ ପନିର ପକୋଡ଼ା, ଖାଇବାକୁ ଅତ୍ୟନ୍ତ ସ୍ୱାଦିଷ୍ଟ ଲାଗିଥାଏ। ଗୋଟିଏ ପନିର ପକୋଡ଼ାକୁ ଭାଙ୍ଗିକି ତା'ର ମଝି ଦେଖାଉଛି। ଦେଖନ୍ତୁ, ଭିତରେ ଗ୍ରୀନ୍ ଚଟଣିର ଷ୍ଟଫିଂ ତେଲରେ ଭଲ ଭାବରେ ଫ୍ରାଏ ହେଇଯାଇ ପନିରରେ ପୁରା ମିଶିଯାଇଛି। ଏହି ପନିର ପକୋଡ଼ାକୁ ମୁଁ ଟମାଟୋ ସସ୍ ସହିତ ଆଜି ପ୍ଲେଟିଂ କରିଛି। ମୁଁ ଆଜି ଗ୍ରୀନ୍ ଚଟଣିର ଷ୍ଟଫିଂ ଦେଇକି ପନିର ପକୋଡ଼ା ଏକ ସ୍ନାକ୍ସ ଆଇଟମ୍ ଆପଣମାନଙ୍କୁ ଦେଖାଇଲି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଆପଣମାନେ ଘରେ ଟ୍ରାଏ କରିବେ ଏବଂ ମୋର ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।